ଏଇଟା ହେଉଛି ଆମର ସେଉ ଗଛ। ଆଉ ଜଣେ ଗ୍ରାହକ ଆସିଛନ୍ତି, ଆମର ବଡ଼ ଭାଇ ହେବେ, ଟୁଲୁ ଭାଇ, ସେ ଏଇ ଗଛଟାକୁ ଆଜି ନେବେ। ଆଉ ଇଏ ହେଉଛି ତାଙ୍କ ଚୁଲବୁଲି ଝିଅ। ଆଉ ତାର ଇଚ୍ଛା ଅଛି ଯେ କାଲି ରଥଯାତ୍ରାରେ ବୃକ୍ଷରୋପଣ କରିବ। ଆଉ ବାପା ପଛପଟେ ଲୁଚି ଯାଉଛି କ୍ୟାମେରାକୁ ଦେଖି। ଆଉ ସେ ଦୁଇଟା ସେଉ ଗଛ ଆଉ ଦୁଇଟା ଅଙ୍ଗୁର ଗଛ କାଲି ଲଗେଇବ। ତୁ କ'ଣ କହିବୁ ମା? ତୁ କହ, କ'ଣ କହୁନୁ?
କାଲି ଲଗେଇବା ରଥଯାତ୍ରା।
ଆଉ ସେ ଲାଜ କରୁଛି କହିବାକୁ। ଆଉ ତେଣୁକରି ରଥଯାତ୍ରାରେ କାଲି ଲଗେଇବୁ? କାଲି ରଥଯାତ୍ରା ଲଗେଇବୁ। ଆଉ ତତେ କିଏ କହିଛି ଏ ଗଛ ନେବାକୁ?
ବାବା।
ବାବା କହିଛନ୍ତି। ଆଉ କାଲି ରଥଯାତ୍ରା କେତେବେଳେ ଲଗେଇବୁ ଏ ଗଛ? ଆଉ ବାବା କହିଲେ ଲଗେଇବୁ ଆଉ ନା? ହଉ। ଦେଖନ୍ତୁ, ଆମର ଜଣେ ଭାଇ ହେବେ, ବଡ଼ ଭାଇ ଆମର, ସିଏ ଆଜି ଆସିକି ମୋ ନର୍ସରୀରୁ ଗଛ ନେଇଛନ୍ତି। ଏଇ ଗୋଟେ, ଏଇଟା ହେଉଛି ସେଉ ଗଛ, ଗୋଟେ ହେଉଛି ହରିନମ 99, ଆଉ ଗୋଟେ ହେଉଛି 69 ଗଛ ନେଇଛନ୍ତି। ଆଉ ଅଙ୍ଗୁର ଗଛ ଦୁଇଟା ନେଇଛନ୍ତି, ଅଙ୍ଗୁର ଗଛ ନେଇଛନ୍ତି। ଆଉ ଭାଇ ଆମର କ'ଣ କହିବେ, କ'ଣ ପାଇଁକି ଏ ଗଛ ତାଙ୍କର ସେ ନେଲେ, ଆଉ ଲୋକମାନେ ଶୁଣିବା ପାଇଁ ଚାହିଁବେ। ଭାଇ, କ'ଣ ପାଇଁ ଏ ଗଛ ନେଲ?
ଗଛ ନେଲି କ'ଣ, ମୁଁ ଶୁଣିଲି ଯେ ଏ କ୍ଲାଇମେଟ୍ରେ ଆମର ଏ ଗଛରେ ସେଉ ଏବେ ଫଳୁଛି, ଆଉ ତେଣୁକରି ମୁଁ ସେଇ ଶୁଣି ସେଇଥିପାଇଁ ଗଛଟା ନେଲି ଲଗେଇବା ପାଇଁ ଆଉ।
ଆଉ ଯତ୍ନ ସହିତ ଏ ଗଛକୁ ଲଗେଇବେ ଆଉ ନିଶ୍ଚିତ ଫଳିବ।
ହଁ।
ଆଉ ଜଣେ ଗ୍ରାହକ ବି ଆମର ନେଇଥିଲେ, ଏଇ କ୍ଲାଇମେଟ୍ରେ ଆମର ଗଛ ହେଉଛି ବୋଲିକି ଆସିକି ସମସ୍ତେ ସେଉ ଗଛ ନେଉଛନ୍ତି। ତେଣୁକରି ଆପଣମାନେ ବି ଆସିକି ଗଛ ନିଅନ୍ତୁ, ଆଉ ବହୁତ ସୁଲଭ ମୂଲ୍ୟରେ ଆମେ ଏଇ ଗଛ ଯୋଗେଇ ଦେଉଛୁ।